Hello everyone, welcome back to Kumbh Mela vlog. ଆଉ ଏଇଟା ହେଉଛି ସେକେଣ୍ଡ ଭ୍ଲଗ୍। ତ ପୂର୍ବ ଭ୍ଲଗ୍ର ଆମେ ପ୍ରୟାଗରାଜ ପହଞ୍ଚି ଯାଇଥିଲୁ। ଫେବୃଆରୀ 5ରେ ବାହାରିଥିଲୁ ଆଉ 6 ତାରିଖ ଦିନ ହିଁ ପହଞ୍ଚିଥିଲୁ ପ୍ରୟାଗରାଜରେ। ଆମେ କନ୍ଧମାଳରୁ କାର୍ରେ ହିଁ ଯାଇଥିଲୁ ଆଉ 4 ଦିନ ଥିଲୁ ସେଇଠି। ଆଉ କ'ଣ କ'ଣ କଲୁ ସେଇଟା ଏଇଠି କହିବି। ତ ତା ପୂର୍ବରୁ ମହାକୁମ୍ଭର ରହସ୍ୟ ସର୍ଟରେ କହିଦେଉଛି। ଆଉ ପ୍ରତ୍ୟେକ 12 ବର୍ଷରେ ଭାରତରେ ହେଉଛି ଏଇଟା ଅଲଗା ଅଲଗା ଜାଗାରେ ହୁଏ। ତ ଉଜ୍ଜୈନ ଆଉ ହରିଦ୍ୱାର, ନାସିକ ଆଉ ପ୍ରୟାଗରାଜ। ତ ଏଥର ଯେଉଁ ମହାକୁମ୍ଭ, ସେଇଟା ପ୍ରୟାଗରାଜରେ ହିଁ ହେଉଥିଲା। ଆଉ ଏଇ କୁମ୍ଭମେଳା ବିଶ୍ୱର ହେଉଛି ମାନେ ହିନ୍ଦୁତ୍ୱର ସବୁଠାରୁ ବଡ଼ ପର୍ବ। ତ କୁମ୍ଭ ମାନେ ହେଉଛି କଳସ। ଆଉ ଏଇ କୁମ୍ଭମେଳା ପଛର ଦୁଇଟା ଅଲଗା ଅଲଗା କାହାଣୀ ଅଛି। ଗୋଟେ କାହାଣୀ ହେଲା, ଋଷି କଶ୍ୟପଙ୍କର ଦୁଇଟା ସ୍ତ୍ରୀ ଥିଲେ ଆଉ ସେମାନେ ହେଉଛି ଉଭୟ ମାନେ ଭଉଣୀ ଥିଲେ। ତ ଜଣେ କଦ୍ରୁ ଆଉ ଜଣେ ହେଉଛି ବିନତା। ତ ଦୁଇ ଜଣ ଋଷିଙ୍କଠୁ ବରଦାନ ମାଗିଲେ। ତ କଦ୍ରୁ ମାଗିଲା ଯେ ମୋର ସନ୍ତାନ ସବୁଠାରୁ ବିଷଧର ହଉ, ଆଉ ବିନିତା ମାଗିଲା ଯେ ମୋତେ ବରଂ କମ୍ ସନ୍ତାନ ଦିଅନ୍ତୁ ବର, କିନ୍ତୁ ମୋ ସନ୍ତାନ ଯେମିତି କଦ୍ରୁର ସନ୍ତାନ ଠାରୁ ଶକ୍ତିଶାଳୀ ହଉ। ତ କଦ୍ରୁକୁ ମିଳିଥିଲା ଅଣ୍ଡା 100ଟା ଆଉ ସେଥିରୁ ସବୁ ବିଷଧର ମାନେ ସାପ ହିଁ ବାହାରିଥିଲେ। ଆଉ ବିନିତାକୁ ଦୁଇଟା ଅଣ୍ଡା ମିଳିଥିଲା, ସେଇଥିରୁ ବାହାରିଥିଲେ ଗୋଟେ ହେଉଛି ଅରୁଣ ଦେବ, ଯିଏକି ସୂର୍ଯ୍ୟ ଦେବତାଙ୍କର ସାରଥୀ, ଆଉ ହେଉଛି ଜଣେ ଗରୁଡ଼ ଦେବ, ଯିଏ ଭଗବାନ ବିଷ୍ଣୁଙ୍କର ସାରଥୀ, ମାନେ ବାହନ। ତ ସେମାନେ ଅଣ୍ଡାରୁ ବାହାରିଲା ପରେ ଦେଖିଲା ବେଳକୁ ତାଙ୍କ ମା ଯେଉଁ ବିନତା, କଦ୍ରୁ ଆଉ ତା'ର ମାନେ ପୁତ୍ର ଯେଉଁ ବିଷଧର ସାପଙ୍କ ଠାରେ ହେଉଛି ମାନେ ଦାସତ୍ୱରେ ଥିଲେ। ନିଜ ମାଆର ଦାସତ୍ୱକୁ ମୁକ୍ତି କରିବା ପାଇଁ ସର୍ତ୍ତ ରଖିଥିଲେ ସେମାନେ ଯେ ହେଉଛି ଯଦି ଅମୃତର କଳସ ଆଣିକି ଗରୁଡ଼ ରଖିବ ସେମାନଙ୍କ ସାମ୍ନାରେ, ତାହେଲେ ହେଉଛି ତାଙ୍କ ମା ବିନତାକୁ ଏମାନେ କଦ୍ରୁ ଆଉ ତାର ସବୁ ସନ୍ତାନ ସେମାନେ ସବୁ ମାନେ ଦାସତ୍ୱରୁ ମୁକ୍ତ କରିବେ। ସମୁଦ୍ର ମନ୍ଥନରେ ଯେଉଁ ଅମୃତ କଳସ ବାହାରିଥିଲା, ସେଇଟା ଗରୁଡ଼ ଦେବ ନେଇକି ପଳେଇ ଆସୁଥିଲେ ଆଉ ଭଗବାନ ବିଷ୍ଣୁଙ୍କ ସହିତ ତାଙ୍କର ଯୁଦ୍ଧ ହେଇଥିଲା। ଆଉ ସେଇ ଯୁଦ୍ଧରେ ସେ କଳସରୁ ଚାରୋଟି ବୁନ୍ଦା ମାନେ ପଡ଼ିଯାଇଥିଲା ପୃଥିବୀରେ। ଏଇ ଚାରୋଟି ଜାଗାରେ ହିଁ ପଡ଼ିଥିଲା, ଉଜ୍ଜୈନ, ନାସିକ, ହରିଦ୍ୱାର ଆଉ ପ୍ରୟାଗରାଜ। ତ ତାପରେ ଭଗବାନ ବିଷ୍ଣୁ ସବୁ କଥା ଜାଣିପାରି କଳସ ନେଇ ତାଙ୍କ ସାମ୍ନାରେ ରଖିଥିଲେ। ଆଉ ବିନତା ଦାସତ୍ୱରୁ ମୁକ୍ତି ହେଲା ପରେ ବିଷ୍ଣୁ ତାଙ୍କ ମାୟାରେ ପୁଣି କଳସକୁ ନେଇକି ପଳେଇ ଆସିଥିଲେ। ସେକେଣ୍ଡ କାହାଣୀ ହେଲା, ସମୁଦ୍ର ମନ୍ଥନ ଯେତେବେଳେ ହେଇଥିଲା, ଭଗବାନ ତ କଚ୍ଛପ ଅବତାର ଧାରଣ କରିଥିଲେ ଆଉ ପର୍ବତ ତାଙ୍କ ପିଠି ଉପରେ ରହି ସମୁଦ୍ର ମନ୍ଥନ ହେଇଥିଲା। ଗୋଟେ ପଟେ ଦେବତା ଆଉ ଅନ୍ୟପଟେ ଅସୁର ଥିଲେ। ମନ୍ଥନରୁ ଗୋଟେ ପରେ ଗୋଟେ ଜିନିଷ ବାହାରିଥିଲା। ଆଉ ଧନ୍ୱନ୍ତରୀ ଯେତେବେଳେ ଅମୃତ କଳସ ନେଇକି ବାହାରିଲେ ସମୁଦ୍ରରୁ, ତ ଅସୁରମାନେ ଛଡ଼ାଇବାକୁ ମାନେ ଇଚ୍ଛା କରିଥିଲେ ଆଉ ଦେବତାମାନଙ୍କୁ ତ ସେଇଟା ଦରକାର ହିଁ ଥିଲା। ତ ସେତେବେଳେ ଦେବତାମାନେ ସେ କଳସକୁ ନେଇକି ପଳେଇଥିଲେ। ତ 12 ଦିନ ଦେବତାମାନେ ମାନେ ଦୌଡ଼ିଥିଲେ, ଲୁଚିଥିଲେ ଏପଟ ସେପଟ, ଯେଉଁଟାକି ତାଙ୍କର 12 ଦିନ, ଆମର ହେଉଛି 12 ବର୍ଷ। ତ ସେଥିରେ ଚାରୋଟି ଜାଗା ମାନେ ଦେବତାମାନେ ବିଶ୍ରାମ କରିଥିଲେ, ମାନେ କଳସକୁ ପୃଥିବୀରେ ରଖିଥିଲେ। ତ ସେଇ ଚାରୋଟି ଜାଗା ହେଲା ହେଉଛି ଯେଉଁ ଏଇ ଚାରୋଟି ଜାଗା, ଉଜ୍ଜୈନ, ନାସିକ ଆଉ ହରିଦ୍ୱାର, ପ୍ରୟାଗରାଜ। ତ କୁମ୍ଭମେଳା ସେଇଥିପାଇଁ ମାନେ 12 ବର୍ଷକୁ ଥରେ ହୁଏ। ଆଉ ଯେତେବେଳେ ସେଇଟା 12 ଥର ହେଇଯାଏ, ସେତେବେଳେ ସେଇଟା ମହାକୁମ୍ଭ ହୁଏ। ଆଉ ସେଇଟା ହେଉଛି ଏଇଥର ହିଁ ହେଇଥିଲା, 144 ବର୍ଷ ପରେ ହିଁ ହେଇଥିଲା। ତ ଏ ଥିଲା ସଂକ୍ଷେପର କାହାଣୀ। ଏବେ କହିବି ଆମେ କ'ଣ କ'ଣ କଲୁ 4 ଦିନ ଭିତରେ। ଫାଷ୍ଟ ଦିନ ତ ଆମର ପହଞ୍ଚି ପାରିଲେନି, ରାତି 2:30 ପାଖାପାଖି ହେଇଗଲା ପହଞ୍ଚିଲା ବେଳକୁ। ସେକେଣ୍ଡ ଦିନ ଗୋଲକ ଆଉ ଡିଜେ ଭାଇ, ଦୀପାଦି ସବୁ ଯାଇଥିଲେ ମେଳା କ୍ଷେତ୍ର ଆଡ଼େ ବୁଲିବା ପାଇଁ। ଶ୍ରୀଜୁ ଯେହେତୁ ଏତେ ଲଙ୍ଗ୍ ଟ୍ରାଭେଲ୍ କରି ଯାଇଥିଲା, ତ ମୁଁ ଆଉ ଗଲିନି। ମୁଁ ଚାହିଁଲି ସେଠି ରେଷ୍ଟ ନେଉ ବୋଲି। ତ ସେଦିନ ମୁଁ ରୁମ୍ରେ ହିଁ ଥିଲି। ଆଉ ସେମାନଙ୍କର ଫେରିଲା ବେଳକୁ ରାତି 12ଟା ପାଖାପାଖି ହେଇଯାଇଥିଲା। ମାନେ ଟୋଟାଲ ମେଳା କ୍ଷେତ୍ର ଥିଲା ହେଉଛି 40 ସ୍କୋୟାର କିଲୋମିଟର। ତେଣୁ ୟାର 5% ବି କଭର୍ କରିବା ବହୁତ ବହୁତ କଷ୍ଟ। ତ ଗାଡ଼ି ତ ଆମେ ହୋଟେଲରେ ହିଁ ପାର୍କିଂ କରିକି ରଖିଦେଇଥିଲୁ ଆଉ ଜମା ବି ବାହାର କରିନଥିଲୁ, କାହିଁକିନା ଟ୍ରାଫିକ୍ ଏତେ, ଗାଡ଼ି ଚଲେଇବ କେଉଁଠି? ତ ଆମେ ଯେଉଁଠି ବି ଅଟୋରେ ଯାଉଥିଲୁ ଆଉ ଟ୍ରାଫିକ୍ ଯେଉଁଠି ଟ୍ରାଫିକ୍ ଥିବ ନା, ଅଟୋବାଲା ସେଠି ଛାଡ଼ିକି ଛାଡ଼ି ଦେଉଥିଲେ ଅଧା ରାସ୍ତାରେ ହିଁ, ଯେ ଆମେ ଆଉ ଟ୍ରାଫିକ୍ରେ ଫସିବୁନି। ତ ଗୋଟେ ଗୋଟେ ମଝିରେ ବାଇକ୍ ଯେଉଁ ଥିଲା, ବାଇକ୍, ସ୍କୁଟି, ସେମାନେ ସବୁ ଇଏ କରୁଥିଲେ। କିନ୍ତୁ ବିଶ୍ୱାସ କର, ମାନେ ସେ ଯେଉଁ ସେଇଠି ବୋଧେ 3-4 କିଲୋମିଟରକୁ ଆମେ ମାନେ 1200 1300 ଟଙ୍କା ବି ଏମିତି ପେଡ଼୍ କରୁଛୁ ସେଇ ବାଇକ୍ ବାଲାକୁ ଆଣିକି ଛାଡ଼ିଦେ ବୋଲି, କାରଣ ସେମାନେ ଗଳି ଫଳି ଦେଇ କୁଆଡ଼େ ନେଇ ଛାଡ଼ି ଦେଉଥିଲେ ଟ୍ରାଫିକ୍ ପଡ଼ିବନି ବୋଲି। କିନ୍ତୁ ସେ ଯେଉଁ ବାଇକ୍ ବା ସ୍କୁଟି ଆମକୁ କିନ୍ତୁ ବହୁତ ହେଲ୍ପ କରିଛନ୍ତି। ତ ଯିବା ପୂର୍ବରୁ ଆକ୍ଚୁଆଲି ତ ଆମେ ଜାଣିଥିଲୁ ଯେ ଭିଡ଼ ଅଧିକା, ଟ୍ରାଫିକ୍, ଚାଲିବାକୁ ବହୁତ ପଡ଼ିବ।
ତ ମୋର ଦୁଇଟା ହିଁ ଇଚ୍ଛା ଥିଲା। ଗୋଟେ ହେଉଛି ମାନେ ତ୍ରିବେଣୀ, ଯେଉଁ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମରେ ଯାଇକି ସ୍ନାନ କରିବା, ଆଉ ସାଧୁସନ୍ଥମାନଙ୍କୁ ମାନେ ଯେଉଁ ଆଖଡ଼ା କ୍ଷେତ୍ର ଟିକେ ଦର୍ଶନ କରିବି ବୋଲି। କିନ୍ତୁ ଦେଖ, ଯମୁନା ନଦୀ ପଟେ ତ୍ରିବେଣୀ ସଙ୍ଗମକୁ ଯିବା ପାଇଁ ଟିକେ ଭିଡ଼ କମ୍ ଗଙ୍ଗା ନଦୀ ଘାଟ ତୁଳନାରେ। ତ ଯେତେ ଯେଉଁ ଘାଟ ଯେଉଁ ଭିଡ଼ ଦେଖୁଛ, ସେଇଟା ଗଙ୍ଗା ନଦୀ ପଟ ହିଁ ଘାଟ, ଆଉ ଆଖଡ଼ା ସବୁ ଗଙ୍ଗା ନଦୀ ପଟେ ହିଁ ଅଛି, ସେକ୍ଟର ଗୁଡ଼ା ସବୁ। ତ ଦୀପାଦି ଆଉ ଡିଜେ ଭାଇକି ଯାଇକି ଆଖଡ଼ା କ୍ଷେତ୍ର ସବୁ ବୁଲିଥିଲା, ଆଉ ସେ ନା 20 କିଲୋମିଟର ଚାଲିଥିଲେ ପୁରା। ତ ମୁଁ ତ ଯାଇନଥିଲି। ଭିଡ଼ର କଥା ତ ଅଲଗା ପ୍ରକାର। ତ ଶ୍ରୀଜୁକୁ ନେଇକି ଭିଡ଼କୁ ଯିବିନି ବୋଲି ଆଖଡ଼ା ଯେଉଁ ବୁଲିବାଟା ମୋର କ୍ୟାନସେଲ୍ ହେଇଗଲା ଇଚ୍ଛା। ଖାଲି ଗୋଟେ ଇଚ୍ଛା ଥିଲା, ତ୍ରିବେଣୀ ସଙ୍ଗମରେ ଯାଇକି ସ୍ନାନ କରିବା। ଆଉ ସେ ବି ହେଉଛି ମାନେ ଦୁଇଥର ଟ୍ରାଏ ପରେ ହିଁ ଆମେ ମାନେ ମୁଁ କରିପାରିଲେ। ପ୍ରଥମ ଦିନ ଗଲେ, ସେଦିନ ଟୋଟାଲି ଯେଉଁ ବୋଟ୍ ମିଳିଲାନି। ମନ ଇଚ୍ଛା ବୋଟ୍ରେ ମାନେ ଡାକୁଛନ୍ତି ରେଟ୍, ତଥାପି ଯେତେ ରେଟ୍ ଦେଲେ ବି ସେଦିନ ଆମକୁ ମିଳିଲାନି। ତା ପରଦିନ ହିଁ ଆମକୁ ମିଳିଲା, ଯେଉଁଟାକି 4:30ରୁ ଆମେ ରାତିରେ ବାହାରିକି ପଳେଇଥିଲେ। ଆଉ ଏଇ ଟ୍ରାଫିକ୍ ନା, ମାନେ 4-5 ଘଣ୍ଟା, 5-6 କିଲୋମିଟର ଭିତରେ 4-5 ଘଣ୍ଟା ଖାଲି ଟ୍ରାଫିକ୍ରେ ପଳେଇବ, ଯିବା ପୁଣି ଆସିବା। ତ ମଝିରେ ପୁରା ଟୋଟାଲ୍ ଦିନରେ ଆପଣ କେତେଟା ଜାଗା ବୁଲିପାରିବେ ଗୋଟେ ମାନେ ତା ଭିତରେ ପୁଣି ମାନେ ରାତି। ସେଥିପାଇଁ ତାଙ୍କର ଯେଉଁ ରିଟର୍ଣ୍ଣ କରିବାକୁ କହୁନଥିଲି ନା, 11ଟା 12ଟା ହେଇଯାଉଥିଲା। ଗୋଟେ ଜାଗା ଖାଲି ଟିକେ ବୁଲିକି ଆସିଲା ବେଳକୁ 11ଟା 12ଟା ହେଇଯାଉଥିଲା। ସାଇଡ଼୍ ସିନ୍ ତ ସବୁଆଡ଼େ ଭିଡ଼। ଆମର ଆକ୍ଚୁଆଲି ଯିବାବେଳେ ପ୍ଲାନିଂ ଥିଲା କି ଆମେ କୁମ୍ଭମେଳା ଯିବୁ, ତାପରେ ସେଇଠି ପାଖରେ କାଶୀ ଆଉ ଯେଉଁ ଅଯୋଧ୍ୟା ହେଇକି ବୁଲିକି ଆସିବୁ। କିନ୍ତୁ ଆମ ଭଳିଆ ସବୁ ଲୋକର ପ୍ଲାନିଂ ସେଇଆ। ସେଠି ଏତେ ଟ୍ରାଫିକ୍ ଭିଡ଼ ସବୁ ଜାଗାରେ ସେମିତି। ସେଥିପାଇଁ ଆମେ ସେଇ ପ୍ରୟାଗରାଜରେ ହିଁ ସାଇଡ଼୍ ସିନ୍ କିଛି କରିନୁ, ଖାଲି ସେ ତ୍ରିବେଣୀରେ ସ୍ନାନ କରିକି ପଳେଇ ଆସିଛୁ। କାହିଁକିନା ଆମର ସେଇଠି ହିଁ ଗୋଲକ ମୋର କଥା ହେଲା ଯେ ଆମେ ଆଉ ଥରେ ଆସିବା ଅଲଗା ଦିନେ, ଯେଉଁକି ପ୍ରୟାଗରାଜର ବି ସାଇଡ଼୍ ସିନ୍ ସବୁ କରିବା, କାଶୀ ଅଯୋଧ୍ୟା ସବୁ ଆଉ ଥରେ ଆସିବା, ବୁଲିକି ଯିବା ବୋଲି। ଗୋଟେ କଥା, ଆମେ ସବୁ ରିଲ୍ସ ଭିଡ଼ିଓରେ ଦେଖିଥିଲୁ କି ଯମୁନା ନଦୀ ପଟେ ଯେଉଁ ବୋଟ୍ ହାଉସ୍ ଅଛି ବା ବୋଟ୍ କ୍ଲବ୍, ସେଥିରେ ତ୍ରିବେଣୀ ସଙ୍ଗମ ପାଇଁ ମାନେ ବୋଟ୍ ଇଜିଲି ମିଳିଯିବ, ଭିଡ଼ କମ୍। କିନ୍ତୁ ଭାବ, ଆମ ଭଳିଆ ସମସ୍ତେ ସେଇ ଭିଡ଼ିଓ ଦେଖିଛନ୍ତି, ତେଣୁ ବୋଟ୍ କ୍ଲବ୍ରେ ବି ଭିଡ଼ ସେଇଭଳିଆ। ଆମେ ଯାଇ ପହଞ୍ଚିଲୁ, ମାନେ ସେଇ ଭିଡ଼ ସେଇଭଳିଆ, ମାନେ ବୋଟ୍ ମିଳିବନି, ମନ ଇଚ୍ଛା ଡାକୁଛନ୍ତି। ଆମେ ଯେଉଁ ବୋଟ୍ରେ ଯାଇଥିଲୁ, ମାନେ ଫାର୍ଷ୍ଟ ଦିନ ତ ଯାଇପାରିଲୁନି, ସେକେଣ୍ଡ ଦିନ ପୁଣି ରାତି 4ରୁ ଯାଇ ଗଲୁ ଯେଉଁଟା କହୁଥିଲି। ତ ଆମ ବୋଟ୍ରେ ଟୋଟାଲ୍ 10 ଜଣ ବସିଥିଲେ ଆଉ ସମସ୍ତଙ୍କର ଅଲଗା ଅଲଗା ପ୍ରାଇସ୍। ଆମେ 3000 3000 ଦେଇଥିଲୁ, ମାନେ ଆମେ ପର୍ ପର୍ସନ୍ 3000 ଆମେ ଦେଇଥିଲୁ, 6000 ଟଙ୍କା ଦେଇଥିଲୁ। ଆଉ କେଉଁ ଲୋକ 2000 ବି ଦେଇଛନ୍ତି, ଆଉ କେଉଁ ଲୋକ ସେଇ ବୋଟ୍ରେ ବସିଛନ୍ତି, ସେମାନେ 5000 ଟଙ୍କା ବି ଦେଇଛନ୍ତି ପର୍ ପର୍ସନ୍। ତେଣୁ ମନ ଇଚ୍ଛା ରେଟ୍, କିଛି ସେଥିରେ ମାନେ ରୋକଟୋକ ନାହିଁ। ତଥାପି ଲୋକ ଯିବା ପାଇଁ ଇଚ୍ଛା, ମିଳୁନାହିଁ ନା। ଥାର୍ଡ଼ ଦିନର କଥା, ମାନେ ଆମେ 4ଟା ପାଖାପାଖି ଯାଇକି ପହଞ୍ଚିଥିଲୁ ଆଉ 7:30 ପାଖାପାଖି ଆମକୁ ବୋଟ୍ ମିଳିଲା। ଆଉ ଆମେ ଯାଇକି ସଙ୍ଗମରେ ପହଞ୍ଚିଲୁ, ଯେଉଁଟାକି ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗୁଥିଲା ପହଞ୍ଚିବା ପାଇଁ। ଆଉ ରାସ୍ତାର ମାନେ ଯେଉଁ ପାଣିର ରାସ୍ତା ଯେଉଁଟା କହୁଛି, ସେଇଟାରେ ଯେଉଁ ସାଇବେରିଆନ୍ ପକ୍ଷୀ ଇଏ ସିଏ ବହୁତ ବଢ଼ିଆ ଲାଗୁଥିଲା ହେଲା। ତ ଯାଇକି ପହଞ୍ଚିଲୁ ଆଉ ସଙ୍ଗମରେ ଡୁବ ପକେଇଲୁ ଆମେ ସାଥିରେ, କିନ୍ତୁ ଡୁବ ପକେଇ ପାରିନୁ, କାହିଁକିନା ଶ୍ରୀଜୁକୁ ସେ ଧରିଲେ, ମୁଁ ପକେଇଲି, ତାପରେ ମୁଁ ଧରିଲି, ସେ ପକେଇଲେ। ଆଉ ଯେଉଁ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ଘାଟ ପାଇଁ, ସେଇଠି ତ୍ରିବେଣୀ ସଙ୍ଗମ ପାଇଁ ମୁଁ ଶାଢ଼ୀ, ଗୋଟେ ତମ୍ବା କଳସ ଆଉ ହଳଦୀ ଗୋଟେ ଖଣ୍ଡ, ଗୁଆ, ପଇସା ଆଉ ଯେଉଁ ଅରୁଆ ଚାଉଳ ଘରୁ ହଳଦୀ ଲଗେଇକି ନେଇକି ଯାଇଥିଲି, ହଳଦିଆ ଚାଉଳ, ଆଉ ଗୋଟେ ସାଲ ବି ନେଇକି ଯାଇଥିଲି, ନଡ଼ିଆ ସବୁ ନେଇକି ଯାଇଥିଲି। ସେଠି ସେ ଗଙ୍ଗା ଜଳ ଟିକେ ଭିତରେ ଦେଇକି ସେଟା ଭସେଇଲି, ଆଉ ମୁଁ ଭସଉ ଭସଉ ଧରିନେଲେ ସିଏ। ଆଉ ଆସିଲା ବେଳକୁ ନା ଆମକୁ ମାନେ ଗୋଟେ ସ୍କୁଟି ମିଳିଗଲା। ଏତେ ଖୁସି ଲାଗିଲା ଯେ ପିଲାକୁ ଧରି କେତେ ଚାଲିବ ଭିଡ଼ରେ, ବୁଝିପାରୁଛ ନା? ତ ଆମକୁ ମିଳିଗଲାକୁ ସ୍କୁଟି, ଏତେ ଖୁସି ଲାଗିଲା। ସିଏ ପାଖାପାଖି 1300 ଟଙ୍କା ବୋଧେ ନେଲା ଆମକୁ, ସେଠି 5 କିଲୋମିଟର ଆଣିକି ଛାଡ଼ିଲା, ଗଳି ଭିତରେ ଦେଇ ନେଇକି ଆସିଲା। ତ ଟଙ୍କା ଯାହା ବି ନେଉ, ଆମେ ପୁରା ଖୁସି ହେଇଗଲୁ। ସ୍କୁଟି ମିଳିଲା ବେଳକୁ ରୁମ୍ରେ ପହଞ୍ଚିଗଲୁ। ଯେଉଁ କିନ୍ତୁ ମାନେ ଡୁବ ଲଗେଇ ନଥିଲୁ, ତାକୁ ଖାଲି ମାନେ ପାଣି ଛିଞ୍ଚା ହେଇଥିଲା, କାହିଁକିନା ଥଣ୍ଡା ପାଣି ଥିଲା ଆଉ ସେମିତିରେ କାନ୍ଦୁଥିଲା, ଗୋଟେ ଇରିଟେଟ୍ ହେଉଥିଲା, ତାକୁ ଆଉ କିଛି କଲୁନି ଆମେ। ତ ଏଇ 4 ଦିନ ପ୍ରୟାଗରାଜ ରହିବା ଭିତରେ ମୁଁ ରୁମ୍ରୁ 2 ଥର ହିଁ ବାହାରିଛି। ଆଉ 2 ଥର ଭିତରେ ମୋର ଗୋଟିଏ କାମ ହିଁ ହେଲା, ସେଇଟା ହେଉଛି ତ୍ରିବେଣୀରେ ସ୍ନାନ। ତ ମୁଁ ରୁମ୍ରେ ରହିକି ସେଇ ଉର୍ଜାକୁ ଅନୁଭବ କରୁଥିଲି ନାମ ଜପ ଦ୍ୱାରା। ମୋତେ ଭିଡ଼ରେ ଶ୍ରୀଜୁ ସହିତ, ଶ୍ରୀଜୁକୁ ନେଇକି ବାହାରିବା ଅପେକ୍ଷା ମୋତେ ଲାଗୁଥିଲା ଏଇଟା ହିଁ ବେଷ୍ଟ ହେଉଛି ମାନେ ରୁମ୍ରେ ମୋର ରହିବା। ଆଉ ଆମେ 10 ତାରିଖ ସେଠୁ ବାହାରିକି ଆସିଥିଲୁ, ଆଉ ଆସିକି 10 ତାରିଖ ଦିନ ରାତିରେ ଆମେ ସୁନ୍ଦରଗଡ଼ରେ ଷ୍ଟେ କରିଥିଲୁ। ଆଉ 11 ତାରିଖ ଦିନ ଆମେ ଆସିଥିଲୁ। ଆସିକି ବୁର୍ଲାରେ ଦୀପାଦିକୁ ଡ୍ରପ୍ କଲୁ, ତାପରେ ଡିଜେ ଭାଇଙ୍କୁ ହେଉଛି ସମ୍ବଲପୁର ଯେଉଁ ରେଲୱେ ଷ୍ଟେସନରେ ଡ୍ରପ୍ କଲୁ। ତାପରେ ଆମେ କନ୍ଧମାଳ ଆସିଲୁ। ଆଉ ଉଦୟଗିରି ଆସି ପହଞ୍ଚିଲା ବେଳକୁ ପାଖାପାଖି ରାତି 7:30 ହେଇଯାଇଥିଲା।
ନା ଭାଇ, କୁହନ୍ତୁ, ଆପଣ ଆସିଥିଲେ କୁମ୍ଭ, କେରକ ଲାଗିଲା, କିସ କଲା?
କୁମ୍ଭ ମେଳା ଆସିବା ପୂର୍ବରୁ ସେମିତି କିଛି ପ୍ଲାନ୍ ନଥିଲା। ସାଙ୍ଗ ଗୋଲକ ଭାଇର ସହାୟତାରେ ଆମେ ପୁରା ପଳେଇ ଆସିଲେ ଗୋଟେ ପ୍ଲାନ୍ କରିକି। ଆଉ ବିଶ୍ୱାସ ନଥିଲା ଆସିକି ପୁରା ଫାଇନାଲ୍ ଡେଷ୍ଟିନେସନରେ ପହଞ୍ଚିକି ପ୍ରୟାଗରାଜରେ ଏଇ ଅମୃତ ସ୍ନାନ ଆମେ କରିପାରିବା ବୋଲି। କିନ୍ତୁ ଶେଷରେ ବହୁତ ଭିଡ଼ ଥାଇକି ବି ଆମେ ସେ ଅମୃତ ସ୍ନାନ କରିପାରିଛେ।
ଆଉ ବହୁତ ଖୁସି ଅନୁଭବ କରିଛେ, ବହୁତ ଶାନ୍ତି ମନକୁ ଆସିଛି। ଆଉ ତା ଭିତରେ ସେ ଯେଉଁ ଆଖାଡ଼ା, ବିଭିନ୍ନ ସାଧୁ ସନ୍ଥଙ୍କର ଯେଉଁ ଆଶ୍ରମ, ସେମାନଙ୍କର ଯେଉଁ ବାଣୀ, ସେମାନଙ୍କର ଦର୍ଶନ, ଏସବୁ ଜିନିଷ ପରେ ମନରେ ଯେଉଁ ପବିତ୍ରତାର ଗୋଟେ ଲେବୁଲ୍ ବହୁତ ଉପରକୁ ଗଲା ପରିକା ଅନୁଭବ ହେଉଛି। ଆଉ ଭାବୁଛି ଏଇ ଜିନିଷ ଆଉ ସମସ୍ତଙ୍କୁ ମୁଁ କହିବି, ଏବେ ଗଲା ବେଳେ ସମସ୍ତଙ୍କୁ ଏ ଜିନିଷ ଜଣେଇବି। ଜୀବନରେ କେବେ ନା କେବେ ଏଇ ସ୍ନାନ କରିବା ଉଚିତ। ଆଉ ବହୁତ ଭିଡ଼, ବହୁତ କ୍ରାଉଡ଼, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ତାପରେ ଯାଇକି ସ୍ନାନ କରିହେବ। ଆଉ overall it's a beautiful trip.
ଆଉ ଆମେ ବହୁତ ଜାଗା ଭାବିଥିଲୁ ବୁଲି ବୁଲି ସାଇଟ୍ ସିନ୍, କିନ୍ତୁ କିଛି ହେଇପାରିଲାନି।
ଆମେ ପ୍ଲାନ୍ କିନ୍ତୁ କରିକି ଆସିଥିଲୁ ଯେତିକି, ସେସବୁ ଜିନିଷ ଆମେ ସବୁ ଗୁଡ଼ାକ ଟଚ୍ କରିପାରୁନୁ।
କିଛି
ଆଉ କାହିଁକି ନା ଟ୍ରାଫିକ୍ ଏତେ ଜାମ୍ ଅଛି ଟାଉନ୍ ଭିତରେ, ସେ ଏଇ ମାନେ ଯେଉଁ ଡେଷ୍ଟିନେସନ୍ ଏତେ ଟ୍ରାଫିକ୍ ଜାମ୍, ବହୁତ ବାଟ ପାଦରେ ଚାଲିବାକୁ ପଡ଼ିବ। ପର୍ସନାଲି 3ରୁ 4 ଦିନର ଟ୍ରାଭେଲିଂ ଭିତରେ, ସେଇ ଜାଗାର ଇଏ ଭିତରେ, ବୁଲାବୁଲି ଭିତରେ ମୁଁ ଆରାଉଣ୍ଡ 40 କିଲୋମିଟର୍ସ ଚାଲି ଦେଇଛି।
ସେଇଟା ଭାଇ, ହଁ, ଯିଏ ଆକ୍ଚୁଆଲି ପାଦରେ ଶକ୍ତି ନେଇ ପାରିବ, ସିଏ ବୁଲି ପାରିବ, ନହେଲେ ଗାଡ଼ି ଫାଡ଼ି କିଛି ତ ବନ୍ଦ ସବୁ।
ଆଉ
ନା, ଏଇ ସମୟରେ ସେଟା ଭିଡ଼, କିନ୍ତୁ ଅଲଗା ସମୟରେ ଆସିଲେ ଏତେଟା ଚାଲିବାକୁ ପଡ଼ିବନି।
ଏଇଟା କୁମ୍ଭଟା ମେଳାଟା ତ
ଏ ମହାକୁମ୍ଭ ମେଳା ବୋଲି ଏତିକି ଭିଡ଼, ଏତିକି କ୍ରାଉଡ୍, ଏତିକି ଟ୍ରାଫିକ୍, ଯୋଉଥିପାଇଁ ଭେହିକଲ୍ ଯାଇପାରିବ ନାହିଁ, କୌଣସି ଭେହିକଲ୍ ଯାଇପାରିବ ନାହିଁ, ନିଜକୁ ପାଦରେ ଚାଲିକି ଯିବାକୁ ପଡ଼ିବ। ତେଣୁ ସବୁ ଜାଗା କଭର କରିବା ସମ୍ଭବ ହେଇପାରୁନାହିଁ। ଆଉ ଏଠି ଗୋଟେ ଦିନରେ ଯେ ଭାବିକି ଆସିବା, ଆମେ ସବୁ ଜିନିଷ ଦେଖିଦେବା, ସେଇଟା ସମ୍ପୂର୍ଣ୍ଣ ଅସମ୍ଭବ। ଗୋଟେ ଦିନରେ ହୁଏତ ଅମୃତ ସ୍ନାନ କରିହେବ, କିନ୍ତୁ ଗୋଟେ ଦିନ ସବୁ ଜିନିଷ ଦେଖିହେବ।
ପରେ हम इधर अंगूर खाएंगे, 2 केजी अंगूर लाया।
ଲାଷ୍ଟ ଅଫ୍ ଅଲ୍ ଗୋଟେ କଥା କହିବି, ଆମେ ଯେହେତୁ ଏୟାର ଟିକେଟ୍ କିଛି ପାଇଲୁନି ଆଉ ଟ୍ରେନ୍ ଟିକେଟ୍ ବି ଆଭେଲେବୁଲ୍ ନଥିଲା, ମାନେ ଫାଇନାଲି ଡିସାଇଡ଼୍ କଲୁ ଯେ କାର୍ରେ ଆସିବୁ ବୋଲି। ଆଉ ଏ କାର୍ରେ ଏତେ ଦୂର ଆସିବା, ହଜାରେ ହଜାରେ 2000 କିଲୋମିଟର ଟ୍ରାଭେଲିଂ, ଏଇଟା କେବଳ ଗୋଲକ ଭାଇ ମୋର କରିଛି। ହେଲା କି? ତେଣୁ ଗ୍ରେଟ୍ thanks. ହେଲା କି? ମାନେ ଇଭିନ୍ ଗୋଲକ ନିଜେ ବି ବିଲିଭ୍ କରିନଥିଲା ଯେ ଆମେ
କାର ଡ୍ରାଇଭ୍ ଏତେ ଟାଇମ୍ ଧରିକି ଆମେ
ଏତେ ଟାଇମ୍ ଧରିକି ଆମେ ଯାଇପାରିବା। ମଝିରେ ବହୁତ ପେନଫୁଲ୍ ସିଚୁଏସନ୍ ଫେସ୍ ବି କରିଛୁ, କାହିଁକିନା ସେ ନିଜକୁ ହିଁ ଡ୍ରାଇଭ୍ କରିବାକୁ ପଡୁଛି ଆଉ ସେ ମୋତେ ଡ୍ରାଇଭ୍ ଶିଖେ ନାହିଁ, ତେଣୁ ତାକୁ ସବୁ କରିବାକୁ ପଡୁଛି।
ଭାଇ ଯେତେବେଳେ ଶିଖିଯିବେ, ସେ ଆମକୁ ଥରେ ଏମିତି ନେଇକି ଯିବେ long tour.
Yes, definitely I wish to do this.
ସେତେବେଳେ ଏଗେନ୍ ଆଉ ଗୋଟେ ଟ୍ରିପ୍ ହବ ଆଉ ଆମେ ସମସ୍ତେ ମିଶିକି ବୁଲିବା ବୋଲି।
ଶ୍ରୀଜୁ ସେତେବେଳେ 5 ବର୍ଷ ହେଇଥିବ। ଶ୍ରୀଜୁ ସେତେବେଳେ ବାବା ନା, ସେତେବେଳେ ଶ୍ରୀଜୁ, ବାବା ତୁମେ ମତେ ଉଠାଅନି, ମୁଁ ତୁମକୁ ଉଠିନେବି ନଉ ବାବା।
ସପୋର୍ଟ କରିବ।
ତ ଭାଇ, ଲାଷ୍ଟରେ ପୁରା କୁମ୍ଭ ମେଳାଟା ଯୋଉ ଯେଭଳିଆ ରିଲ୍ସ ଭିଡିଓ ସବୁ ଦେଖିଥିଲେ, ଗୋଟେ ପୁରା ଉର୍ଜା ଅନୁଭବ କରି ଆସିଲେ ନା ନାଇଁ?
ହଁ, ସେଇ ଜିନିଷର
ଆଖାଡା ଭିତରେ ସେ ଉର୍ଜାଟା ଅନୁଭବ ହେଲା ନା ନାଇଁ ଆପଣଙ୍କୁ?
ଆଖାଡା ବୁଲିବା ସମୟରେ କି ଅମୃତ ସ୍ନାନ ନେଲା ବେଳେ ମୋତେ ସେ ଜିନିଷ ବହୁତ ଭଲସେ ଅନୁଭବ ହେଇଛି। ମୁଁ ମୋ ଧର୍ମପତ୍ନୀ ସହିତ ଯେତେବେଳେ ସେ ଅମୃତ ସ୍ନାନ କରୁଥିଲି, ମୋତେ ବହୁତ ଖୁସି ଲାଗିଲା ଆଉ ନିଜ ଭିତରେ ଗୋଟେ ପବିତ୍ରତାର ଗୋଟେ ମାହୋଲ ଯେମିତି ସୃଷ୍ଟି ହେଲା ପରିକା ଲାଗିଲା।
ମହାଦେବ ଆପଣଙ୍କୁ ଡାକିକି ନେଇକି ଆସିଛନ୍ତି ତା ନାଇଁ?
ସବୁ ସେଇ ପ୍ରଭୁଙ୍କର କୃପା।
ହର ହର ମହାଦେବ।
ଆଉ ଏବେ ଦୀପାଦି କହିବେ, ଦୀପାଦି।
ମାନେ ଭାବିକି ଆସିଥିଲୁ କି ବହୁତ ସାରା ବୁଲିଦବୁ, କିନ୍ତୁ ସେ ଜିନିଷ ହେଇପାରିଲାନି, ଏସ୍ because ବହୁତ କ୍ରାଉଡ୍ ସବୁ ଜାଗାରେ, ଟ୍ରାଫିକରେ ବେଶୀ ଟାଇମ୍ ଯାଉଥିଲା। ଆଉ ସେମାନେ ଯେହେତୁ ବନ୍ଦ କରିକି ରଖିଛନ୍ତି, ବେଶୀ ଚାଲିବାକୁ ପଡ଼ୁଛି, ତ ସେଠି ଟାଇମ୍ଟା କନଜ୍ୟୁମ୍ ହେବ ଯାହାହେଲେ ବି। ତେଣୁ ସେଇଥିପାଇଁ ସେ ବହୁତ ବୁଲାବୁଲି ହେଇପାରିନି, ବଟ୍ ଷ୍ଟିଲ୍ ଯେଉଁଟା ଆମର ମାନେ ମୁଖ୍ୟ ଅମୃତ ସ୍ନାନ, ସେଇଟା ହେଇଯାଇଛି ଆଉ ସାଧୁ ସନ୍ତଙ୍କର ଦର୍ଶନ ହେଇଯାଇଛି। ସେଥିପାଇଁ ମନ ଭିତରେ ବହୁତ ଖୁସି ଅଛୁ ଆମେ। ବହୁତ ଭଲ ଲାଗିଲା, ବଢ଼ିଆ ଏକ୍ସପିରିଏନ୍ସ। ଆପଣମାନେ ସମସ୍ତେ ବୁଲିବାକୁ ଆସନ୍ତୁ, କିନ୍ତୁ ନିହାତି 2 to 3 days ଅତି କମ୍ରେ ଏଠି ଷ୍ଟେ କରିବା ଦରକାର, କାହିଁକି ନା ଗୋଟେ ଦିନ ଭାବିକି ଆସିଲେ କିଛି ହେବନି। 3 ଦିନ କଥା ଭାବିକି ଆସନ୍ତୁ, ଆସିକି ବୁଲିବେ। ଆଉ ବାକି ଗୋଟେ ଅଫସୋସ ଡେଫିନେଟଲି ମୋର ରହିଯାଇଛି, ଆମେ କମ୍ବାଇଣ୍ଡଲି ବୁଲି ପାରିନୁ। ଆଉ ଯେହେତୁ
ଛୋଟ ଛୁଆ ପାଇଁ,
ହଁ, ଛୋଟ ପିଲା, ସିଏ ତାର ତା ହିସାବରେ ଆମକୁ ସବୁ ମ୍ୟାନେଜ କରିବାକୁ ପଡ଼ିବ। ତା ମାଆକୁ ସେ ଜମା ବି ଛାଡ଼ୁନି, ତେଣୁ ଭାଉଜ ବାହାରି ପାରୁନାହାନ୍ତି, ଆଉ ତେଣୁ ଭାଇଙ୍କୁ ବି ରହିବାକୁ ପଡ଼ୁଛି। ଏମିତି ହେଇକି ଆମେ ଅଲଗା ହେଇକି ଯାହା ଯେତିକି ବୁଲିଛୁ, କମ୍ବାଇଣ୍ଡଲି ବୁଲି ପାରିଲୁନି, ସେଇଟା ମୋର ନିହାତି ଅଫସୋସ। ଆଉ ବାକି ଯେଉଁ ଅମୃତ ସ୍ନାନ ଆଉ ସାଧୁ ସନ୍ତଙ୍କର ଆଖଡ଼ା ବୁଲିକି ଆମେ ବହୁତ ଖୁସି ଅଛୁ। Thank you.